ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ବନବିଭାଗର ଅବହେଲାର ଲାଗି ଗୋଟେ ନିରୀହ ଜଙ୍ଗଲୀ ବରହାର ଜୀବନ ପଲେଇ ଯାଇଛେ। ସୂଚନା ହିସାବେ ବରଗଡ଼ ଜିଲ୍ଲା ଝର ଗାଁକେ ଆଜି ସକାଳୁ ସକାଳୁ ଗୋଟେ ବରହା ପଲେଇ ଆସିଥିଲା। ଲୋକମାନେ ଘେଁସ ବନ ବିଭାଗକେ ଖବର ଦେଇଥିଲେ ଆଉ କିଛି ଜଣ କର୍ମଚାରୀ ଆସିକରି ବରହାକେ ଜୁଗିଥିଲେ, କିନ୍ତୁ ତାଙ୍କର କହିବାର ହିସାବରେ ଥିଲା ଯେ ବରଗଡ଼ରୁ RRT team ଆସିଲେ ବରହାକେ ଉଦ୍ଧାର କରାଯିବ। ଦୀର୍ଘ 5 ଘଣ୍ଟାରୁ ଅଧିକା ବରହାଟା କାନ୍ଥିର ସନ୍ଧି ତିନ୍ ଚିପି କରି ରହିଯାଇଥିଲା। RRT team ଆସିଲା ବେଲକେ ବରହାର ଜୀବନ ପଲେଇ ସାରିଥିଲାନ। ଜଙ୍ଗଲ ବିଭାଗର ଅଧିକାରୀ, ରେସ୍କ୍ୟୁ ଟିମ୍ର ଅବହେଲା ଲାଗି ଗୋଟେ ଜଙ୍ଗଲୀ ବରହାଟେ ମରିଗଲା ବୋଲି ଗାଁ ଲୋକର ମଧ୍ୟରେ ବହୁତ ଅସନ୍ତୋଷ ପ୍ରକାଶ ପାଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ଆମେ ବରହା ଯେନ୍ ଅବସ୍ଥାରେ ଥିଲା, ଝେର୍ରେ ଆସିକରି ଯେନ୍ ସିଷ୍ଟମ୍ ହେଇଛେ, ବରହା ଯେନ୍ତା କେଚକେଚା ବି କରିଛେ, ସେ ଗୁଟେ ଜାଗାରେ ଫସିକରି ରହିଗଲା, ଅନେକ ଜାଗାରେ ଫସିକରି ରହିଗଲା, ବାହାର ବି କରାନୁ, ସେ ଗୁଟେ ଜାଗାରେ ଯେତ୍କି ହେଲା ଫସିଗଲା। ଫରେଷ୍ଟ ବାଲେ ଆସିଲେ ଏଇ ଜାଗାରେ, ଆର୍ ଫରେଷ୍ଟ ବାଲେକ ଅବହେଳିତ ହେଇଛେ ବହୁତ, ଆର୍ ରେସ୍କ୍ୟୁ ପାର୍ଟି ବି ପହଞ୍ଚି ନାଇଁ ପାରିଲେ ଏଇ ଜାଗାକେ। ଆର୍ ଗୁଟେ ଜୀବ ଗୁଟେ କେନ୍ କଲବଲ ପାଇଛେ ଆର୍ ଯେନ୍ତା ହେଇଛେ, ଦେଖିଲେ ବି ଲୋକର ଜୀବନ ନା ସହେ।
ବନ ବିଭାଗ ଯେନ୍ କାଣା କହମା, ଯେନ୍ ତତ୍ପରତା ଦେଖିଛନ୍ ନା ଅବହେଳା?
ବନ ଗ୍ୟାସ୍ ରେଞ୍ଜ ବନ ବିଭାଗ ଫୁଲ ଏମାନେ ଅବହେଳିତ, ଏମାନେ ବହୁତ ନିଚ କାମ ମାନେ ବି କରୁଛନ୍।
ତ ଏବେ କାଣା କହିବି?
ମରି ବି ଗଲା, ମରି ବି ଗଲା। ଏଥିରେ କାଣା ହେବା, କାଣା କରବେ ଯେ ସେ ପ୍ରଶାସନ କରବାର କଥା। ଆମେ ତ ଅଛୁ, ଯିବା ବୋଲିକି ଆମେ ବହୁତ କୋସିସ କରିଛୁଁ। ଆର୍ ଏତ୍କି 8 ବଜେନୁ ବରା ଫସିଛେ, ଆର୍ ଏତ୍କି ବେଲ ଯାକେ କିଏ ନା ହେଲେ ଲାଷ୍ଟକେ ମରିଗଲା।
କାହାର ଭୁଲ ଅଛି?
ଇନ ଦୁହି ରେସ୍କ୍ୟୁ ବାଲେ ବି ନାହେଲେ, ଇନ ପହଲା ଫରେଷ୍ଟ ବାଲେକର ଭୁଲ ଅଛେ, ଭୁଲ ଅଛି।
ଗ୍ୟାସ୍ ଆମର ସାରଗୁଣା ବିଟ୍ର ଫରେଷ୍ଟ ଗାର୍ଡ଼।
ତ ଦୀର୍ଘ ସମୟ ହେଲାନ ଗୋଟେ ବରା ଗାଁ ଭିତରକେ ପଶିଯାଇଛି, ତ କାଣା କହିବେ?
ଆମେ ଯେତେବେଲେ ଖବର ପାଇଲୁ, ଆମେ ଆସିକରି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆମର ସ୍କ୍ୱାଡ଼ ଆସିକରି ଆମେ ଏଇଠା ଏଇ ଜାଗାରେ ଜଗିଛୁ ଆଉ ସେ ରେସ୍କ୍ୟୁ ଟିମ୍କେ ଆମେ ଡାକିଛୁ, ସେମାନେ ଆସୁଛନ୍।
ଯେତେବେଳେ ଆମେ ଏଟା କର୍ମୁ ପାଇଲୁ ଯେ ତମେ ନି ପାଇଲେ କାହା ଲାଗି ମରିକିରି କେତେ ଲୋକ କାହାର ଘାୟଲ କଲେ ନା, ଆପଣ ଟିକେ ଦେଖବାର କଥା, କାହାକୁ ପଚାରିଲେ ନା ଆପଣ?
କିଛି ବୁଝା ନାହିଁ, କିଛି ନାହିଁ।
ହଁ ବୋଇଲି।
ଦେଖିନା ତ ଟିକେ।